ଗୋଟେ ପଟେ ମହାମାରୀ କରୋନା, ଆଉ ଗୋଟେ ପଟେ ପ୍ରଳୟଙ୍କରୀ ବାତ୍ୟା ୟାସ୍। ଏ ୟାସ୍ ଆଜି ସାରା ଓଡ଼ିଶାକୁ ଭୟଭୀତ କରି ରଖିଥିବା ବେଳେ କିଛି ମାତ୍ରାରେ କ୍ଷୟକ୍ଷତି କରି ୟସ୍ ସିନା ଚାଲିଯାଇଛି, ହେଲେ ଚାଷୀ କୂଳକୁ ସେ ବର୍ବାଦ କରିଦେଇଯାଇଛି। ଯେଉଁ ଅଞ୍ଚଳରେ ବି ଚାଷୀମାନେ ଅଛନ୍ତି, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଆଜି ହତାଶ ହୋଇଯାଇଛନ୍ତି। ରେମୁଣା ବ୍ଲକ ଅନ୍ତର୍ଗତ ଏଇଟା ହେଉଛି ଦୂର୍ଗାଦେବୀ ଗ୍ରାମପଞ୍ଚାୟତର ଖପରାପଦା ଗାଁ। ଏଇ ଖପରାପଦା ଗାଁର ଦେଖିବା ପାଇଁ ଗଲେ ଯେତିକି ଗ୍ରାମବାସୀ ଅଛନ୍ତି, ସେମାନେ ଚାଷ ଉପରେ ନିର୍ଭର କରିଥାନ୍ତି। ଚାଷ କରି ତାଙ୍କର ପରିବାର ଭରଣ ପୋଷଣ କରୁଥିବା ବେଳେ ଏଇ ୟାସ୍ ବର୍ବାଦ କରିଦେଇ ଚାଲିଯାଇଛି ତାଙ୍କର ଯେଉଁ ଚାଷୀ କୂଳକୁ। ଆମେ ସେଇ ସ୍ଥାନକୁ ଆସିଛୁ। ଆମ ପାଖରେ ସେଇ ଚାଷୀମାନେ ଅଛନ୍ତି, ଏଇ ଗାଁର କିଛି ବୟୋଜ୍ୟେଷ୍ଠ ଚାଷୀ ମଧ୍ୟ ଅଛନ୍ତି। ତାଙ୍କର କ'ଣ କ୍ଷୟକ୍ଷତି ହେଇଛି ଆମେ ତାଙ୍କଠୁ ବୁଝିବୁ, ତାଙ୍କର ମତାମତ ନେବୁ। ଆକ୍ଚୁଆଲି କ'ଣ ହେଇଛି ଆପଣଙ୍କର? ଯେଉଁ ବାତ୍ୟା ଗଲା, କ'ଣ କ୍ଷତି କରିଛି ଆପଣଙ୍କର?
ଏ ବାତ୍ୟାରେ ତ ଆମେ ବହୁତ ପଇସା ଖର୍ଚ୍ଚ କରିକି ଚାଷ କରିଥିଲୁ। ତାପରେ ଚାଷ ସବୁ ନଷ୍ଟ କରିଦେଇଗଲା ବାତ୍ୟା। ତେଣୁ ଆମେ ବର୍ତ୍ତମାନ କ'ଣ କରିବୁ? ଆଜି ହତାଶ ହେଇଯାଇଛୁ।
କ'ଣ କ୍ଷତି କରିଛି ଆପଣଙ୍କର?
ଏ ପୋଟଳ, ଜହ୍ନି, ବାଇଗଣ, ଭେଣ୍ଡି ଯାହା ବି କରିଥିଲୁ ସବୁ ତ ଚାଷୀ ଚାଲିଗଲା।
କେତେ ଏକର ଆପଣ କରିଥିଲେ ଚାଷ?
ଆପାତତଃ 2-3 ଏକର ହେବ, 2-3 ଏକର ଜମି ହେବ। ଚାଷ କରିଥିଲୁ, ସେ ସବୁ ଚାଲିଗଲା। ଚାଲିଗଲା, ଆମେ ବର୍ତ୍ତମାନ ଛୁଆ ପିଲା ସମ୍ଭାଳିବା କାରକ।
କେବଳ ରବି ଫସଲ ହୁଏ ଏଠି ନା ଆଉ କିଛି?
ନା, କେବଳ ରବି ଫସଲ।
ଯେ ପନିପରିବା ଯେତିକି ଆପଣ କହିଲେ, ସେଗୁଡ଼ା ସବୁ କ'ଣ ମାନେ ପୁରା ନଷ୍ଟ ହେଇଯାଇଛି? ସେଥିରେ କିଛି ଉପକୃତ ହେଇପାରିବେ ନାହିଁ ଆଉ?
ଆଉ ହେବା ଭଳି ନାହିଁ ଗଛ। ସେମିତି ଗଛ ସବୁ ଝାଉଁଳି ଗଲାଣି। ଆଉ ପୋଟଳ ବି ସେମିତି ତ ପଡ଼ିଯାଇଛି ସବୁ ତଳେ, ତାକୁ ନଟା ସବୁ ଛିଡ଼େଇ ନେଇଯାଇଛି। ତାକୁ ଆଉ କୌଣସି ପ୍ରକାର ଉଠେଇକି ଯେ ଆମେ କରିବା ଭଳି ଆଉ ସମ୍ଭବ ନୁହେଁ।
ଜିଲ୍ଲା ପ୍ରଶାସନ କିମ୍ବା ସରକାରୀ ଅଫିସର ମାନେ କେହି ଆସିଛନ୍ତି ଏ ବାବଦରେ ବୁଝିବା ପାଇଁ ଆପଣଙ୍କ ପାଖକୁ?
ନା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଆପଣ ଜଣେଇଛନ୍ତି କାହାକୁ?
ଆମେ ଅବଶ୍ୟ ଜଣେଇ ନଥିଲୁ। ଆଉ ଜଣେଇବା ପାଇଁ ଆମର ସେ ନେତାକୁ ଗୋଟେ ଧରିଥିଲୁ, କହୁଥିଲୁ ଯେ ଟିକେ ଜଣାନ୍ତୁ ଉପରେ ଆସିଲେ। ଆମେ ତ ଜାଣିନୁ କିଛି, ଆମେ ତ ଚାଷ କରିବା ଲୋକ, ଆମେ ତ କିଛି ସେ ବିଷୟରେ ଜାଣିନୁ।
ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
କିଛି ସାହାଯ୍ୟ କରିବା ପାଇଁ ଆମେ ନିବେଦନ କରୁଛେ ଆଉ।
ଆପଣ ଶୁଣୁଥିଲେ ଜଣେ ଚାଷୀ, ଯେଉଁ ରବି ଫସଲ କରିକି ସେମାନେ ପରିବାରକୁ ଭରଣ ପୋଷଣ କରନ୍ତି, ପରିବାର ଗୁଜୁରାଣ ମେଣ୍ଟାନ୍ତି, ତାଙ୍କର ସମସ୍ତ ଚାଷ ନଷ୍ଟ ହେଇଯାଇଛି। ୟେସ୍, ଯେଉଁ ବାତ୍ୟା, ଏ ପ୍ରଳୟଙ୍କରୀ ବାତ୍ୟା ଲୋକଙ୍କୁ କ୍ଷତି କରିନଥିବା ବେଳେ ଚାଷକୁ କ୍ଷତି କରିଦେଇ ଚାଲିଯାଇଛି, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ସେଇଭଳି ଆମ ପାଖରେ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ଆପଣଙ୍କର କେତେ ଏକର ଚାଷ କରିଥିଲେ ଏଠି?
ହଁ, 2 ଏକର ଚାଷ କରିଥିଲି।
କ'ଣ ଚାଷ କରିଥିଲେ ଆପଣ?
ଚାଷ କରିଥିଲି ପୋଟଳ, ବାଇଗଣ ଆଉ ଭେଣ୍ଡି କିଛି।
କ'ଣ ହେଇଛି?
ଚାରା ପଡ଼ିଥିଲା, ସିଏ ବି ନଷ୍ଟ ହେଇଗଲା।
କ'ଣ ହେଇଛି? କ୍ଷତି କ'ଣ ହେଇଛି?
ପାଣିରେ ସବୁ ବର୍ଷା ବାତ୍ୟାର ଗଛ ଦୋହଲି ଦେଇଛି ଆଉ ସବୁ ନଷ୍ଟ କରିଦେଇଛି। ଆଉ ପୋଟଳ ସବୁ ଛିଡ଼େଇ ଦେଇଛି, ମଚା ଭାଙ୍ଗି ଦେଇଛି।
ସେଗୁଡ଼ା କ'ଣ ଫେରି ପାଇବେନି ଆପଣ ଆଉ?
ନା, ସମ୍ଭବ ନୁହେଁ।
ଆଣିଛନ୍ତି ଲୋନ୍? ଆଣିଛନ୍ତି ଆପଣ ସରକାର ଘରୁ ଲୋନ୍ କିଛି ଆଣିଥିଲେ କି?
ନା, ଲୋନ୍ ଆଣିନଥିଲି।
କେମିତି ନିଜ ପଇସାରେ
ହଁ, ନିଜ ପଇସା, ଏଇ ଧାର ଉଧାର ଗାଁରୁ ସାହୁକାର ଠାରୁ ଧର।
ଜିଲ୍ଲା ପ୍ରଶାସନ ଆଉ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ ଆମ ସେଠି
ନିଶ୍ଚିତ ଭାବରେ ଯେ ସରକାର ଯଦି ଆମକୁ କିଛି ସାହାଯ୍ୟ କରନ୍ତେ, କ୍ଷୟକ୍ଷତି ଯେଉଁ ହେଇଛି କିଛି ଯଦି ଆମକୁ ଅନୁକମ୍ପାମୂଳକ ସାହାଯ୍ୟ କରନ୍ତେ, ଆମେ ପୁଣି ଠିଆ ହୁଅନ୍ତୁ ଆଉ ପୁଣି ନୂଆ ବିହନ ଆଣିକି ନୂଆ ଚାଷ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ଆଉ।
ଆପଣ ଏ ଚାଷୀ ଜଣେ ତାଙ୍କର ଯେଉଁ ନିଜସ୍ୱ ପଇସା ସାହୁକାର ଠାରୁ ହାତ ଉଧାରି କରି ଆଣି ଚାଷ କରିଥିଲେ, ପୋଟଳ, ଜହ୍ନି, କୁନ୍ଦୁରି ଯାହା ବି କରିଥିଲେ, ସେସବୁ ନଷ୍ଟ ହେଇଯାଇଛି, ଧ୍ୱଂସ ହେଇଯାଇଛି ଏଇ ୟାସ୍ ବାତ୍ୟାରେ। ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ କେତେ ମାତ୍ରାରେ କ୍ଷତି ହେଇଛି, କ'ଣ ହେଇଛି, ତାଙ୍କଠୁ ବୁଝିବା। କ'ଣ ହେଇଛି ଆଜ୍ଞା, ଆପଣଙ୍କର କ'ଣ କ୍ଷତି ହେଇଛି?
ପୋଟଳ, କୁନ୍ଦୁରି ଆଉ ବାଇଗଣ ସବୁ ନଷ୍ଟ ହେଇଯାଇଛି।
କେତେ ଏକର ଜାଗାରେ କରିଥିଲେ ଆପଣ?
1 ଏକର, 1.5 ଏକର ଜାଗା କରିଛି।
ନଷ୍ଟ ମାନେ କ'ଣ ହେଇଛି ସେ?
ସବୁ ପବନର ସବୁ ନଟା ଛିଡ଼େଇ ପକେଇଛି ଆଉ ବାଇଗଣ ମାଇଗଣ ସବୁ ଝଡ଼ି ଯାଇଛି ଆଉ ଦୋହଲି ଯାଇଛି, ବାଇଗଣ ଗଛ ସବୁ ମଲାଣି ପାଣିର, ଏଇରୁ ସବୁ ନଷ୍ଟ ହେଇଛି ଆଉ।
ଋଣ ଆଣିଛନ୍ତି?
ହଁ, ଋଣ ଆଣିଛି ମୁଁ।
କେତେ ଋଣ କରିଛନ୍ତି?
ହଁ, 50,000 କରିଛି।
କ'ଣ ଆପଣ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ?
ଲୋନ୍ ଏକା କିଛି ଛାଡ଼ ହେଲେ ଆମେ ଟିକେ ଆଉ ଟିକେ ଉପକୃତ ହୁଅନ୍ତୁ, ସରକାର କିଛି ଯଦି ସାହାଯ୍ୟ କରନ୍ତେ ଆଉ।
ଏ ଚାଷୀ ମଧ୍ୟ ସେଇଭଳି ସରକାରଙ୍କ ଘରୁ ସେ ଲୋନ୍ ଆଣିଛନ୍ତି, ଆଣି ଚାଷ କରିଥିଲେ। ଚାଷ ଧ୍ୱଂସ ହେଇଯିବା ପରେ, ନଷ୍ଟ ହେଇଯିବା ପରେ ଏବେ ସେ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ଆମ ମାଧ୍ୟମରେ, ଯେଉଁ ସରକାର ଯେଉଁ ଲୋନ୍ ଆଣିଛନ୍ତି, ଯେଉଁଠୁ ସୋସାଇଟିରୁ ଆଣନ୍ତୁ, ବ୍ୟାଙ୍କରୁ ଆଣନ୍ତୁ, ସେଥିରେ ସେ କୃଷି ଋଣ ଛାଡ଼ କରନ୍ତୁ ବୋଲି ନିବେଦନ କରୁଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ଯେଉଁ କୃଷି ବିଭାଗ ଅଛନ୍ତି, ଆସନ୍ତୁ, ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ତାକୁ କିଭଳି ଭରଣ ପୋଷଣ ହୋଇପାରିବ ଏ ବାବଦରେ ସେ ଦୃଷ୍ଟି ଦିଅନ୍ତୁ। ଦେଖିବା ପାଇଁ ବାକି ରହୁଛି ଆଉ କେଉଁଦିନ ଜିଲ୍ଲା ପ୍ରଶାସନ ଆସି ଏ କାର୍ଯ୍ୟ।
ସେମାନଙ୍କ ପାଖରେ ତାଙ୍କର ଯେଉଁ ଦୁଃଖ ଅଛି, ଗୁହାରି ଅଛି, ତାକୁ ଶୁଣୁଛନ୍ତି। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।